Hello friends, welcome to Classes by Jhajkadan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1 ସିର ନମ୍ବର 7 ଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ପୂର୍ବ କ୍ଲାସର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ପ୍ଲେଲିଷ୍ଟ ତିଆରି କରିଦେଇଛି, ଆପଣମାନେ ତାହା ଦେଖିପାରିବେ। ତ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ କି ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଲାଇକ୍ କରିନଥିଲେ ଲାଇକ୍ କରିକି ସମସ୍ତ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପାଖକୁ ପହଞ୍ଚି ପାରିବ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠାରେ ଦିଆଯାଇଛି ଦେଖନ୍ତୁ ଯେ 5 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କ ବର୍ତ୍ତମାନ ବୟସ ସ୍ଥିର କର। ମନେ କରାଯାଉ ଆପଣମାନେ ନେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ ଯଥାକ୍ରମେ x ଏବଂ y ନେବେ। ତାହେଲେ କ'ଣ କରିବେ? 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ତାହେଲେ ଦେଖନ୍ତୁ, 5 ବର୍ଷ ପରେ କ'ଣ ହେବ? ଏଠାରେ ଦେଖନ୍ତୁ, x plus 5 ହେବ ଏବଂ y plus 5 ହେବ। କିନ୍ତୁ ଏଠାରେ ଦେଖନ୍ତୁ ଦେଇଛି 5 ବର୍ଷ ପରେ ପିତାର ବୟସ କ'ଣ? 5 ବର୍ଷ ପରେ ପିତାର ବୟସ ଇକ୍ୱାଲ ଟୁ ପୁତ୍ର ବୟସର 3 ଗୁଣ ହେବ। ପୁତ୍ର ବୟସର 3 ଗୁଣ, ପୁତ୍ର ବୟସ y plus 5 ର 3 ଗୁଣ ହେବ। କ୍ଲିୟର? ତ ବର୍ତ୍ତମାନ ଆମେ ଏଇଟାକୁ କ'ଣ କରିବା ଦେଖନ୍ତୁ, x plus 5 equal to 3y plus 15 implies that x minus 3y plus 5 minus 15 equal to 0. Next, x minus 3y minus 10 equal to 0. ତାହେଲେ ଆମେ ଏଠାରୁ ସମୀକରଣ 1 ଟି ପାଇଗଲେ। ତା ପୂର୍ବରୁ ଆପଣମାନେ କ'ଣ ଲେଖିବେ? ପ୍ରଶ୍ନାନୁସାରେ 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ ଲେଖିବେ। ତ ବର୍ତ୍ତମାନ ଆମେ ଇକ୍ୱେସନ 1 ଟି ପାଇଗଲେ। ବର୍ତ୍ତମାନ ଆମେ ଇକ୍ୱେସନ 2 ଟି ବାହାର କରିବା। ଦେଖନ୍ତୁ, 5 ବର୍ଷ ପୂର୍ବେ, ପୂର୍ବେ ଅର୍ଥ ଦେଉଛି ଆମକୁ x minus 5 ବାହାର କରିବାକୁ ପଡ଼ିବ ଆଉ y minus 5 କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଦେଖିବା, 5 ବର୍ଷ ପରେ ପିତାର ବୟସ କ'ଣ ହେବ? X minus 5 equal to ପୁତ୍ର ବୟସର 7 ଗୁଣ, ତାହେଲେ 7 into y minus 5। ତାହେଲେ x minus 5 equal to 7y minus 35 implies that x minus 7y minus 5 plus 35 equal to 0. ଆଉ ନେକ୍ସଟ ହଉଛି x minus 7y plus 30 equal to 0. ତାହେଲେ ଆମେ ଇକ୍ୱେସନ 1 ଓ ଇକ୍ୱେସନ 2 ଟି ପାଇଗଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ଇକ୍ୱେସନ 1 ଆଉ 2 କୁ କ'ଣ କରିବା? ଏଲିମିନେଟ କରିବା। ତ ଦେଖନ୍ତୁ, ମୁଁ କ'ଣ କରିବି? ଏଠାରେ x କୁ କାଟିଦେବି। ତାହେଲେ କ'ଣ ହେବ? ମୁଁ ଇକ୍ୱେସନ 1 ରେ 1 ମଲ୍ଟିପ୍ଲିକେସନ କଲି ଆଉ ଇକ୍ୱେସନ 2 ରେ ମଧ୍ୟ 1 ମଲ୍ଟିପ୍ଲିକେସନ କଲି, ତାହେଲେ କ'ଣ ହେବ? ସେମ୍ ହେବ। ତାହେଲେ କ'ଣ? X minus 3y minus 10 equal to 0. ଆଉ ଏଇଟା ରହିଲା x plus, sorry, implies that x minus 7y plus 30 equal to 0 ପାଇଲେ। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ ବିୟୋଗ କରିଦେବି। ତାହେଲେ କ'ଣ ହେବ? ଏଠାରେ ମାଇନସ୍ ହେଇଯିବ, ଏଠାରେ ପ୍ଲସ୍ ହେବ, ଏଠାରେ ମାଇନସ୍ ହେବ। ମୁଁ ଅଲରେଡି ଆପଣମାନଙ୍କୁ କହିଦେଇଛି। ତ ଏଠାରେ କ୍ୟାନସେଲ ହେଇଗଲା। ନେକ୍ସଟ ରହିଲା ଦେଖନ୍ତୁ, minus 3y plus 7y minus 10 minus 30 equal to 0. ଏଟା ଦେଖନ୍ତୁ, minus 3 plus 7y, ତାହେଲେ କ'ଣ ହେବ? 4y। ଆଉ ଏଟା ଦେଖନ୍ତୁ, minus 40 equal to 0. ତାହେଲେ 4y equal to 40, equal to ଦେଲେ ଏଇ ମାଇନସ୍ ଅଛି, ଏପଟରେ ପ୍ଲସ୍ ହେଇଯିବ। ତାହେଲେ y equal to 40 by 4 equal to 10 ପାଇଲେ। ତାହେଲେ y ର ମୂଲ୍ୟ କ'ଣ ପାଇଲେ ଆମେ? 10 ପାଇଗଲେ। ବର୍ତ୍ତମାନ ଆମେ y ର ମୂଲ୍ୟ ସମୀକରଣ 1 ରେ ପୁଟ୍ କରିଦେବା। ତାହେଲେ କ'ଣ ହେବ? ଏଠାରେ ଯଦି ଆମେ ସମୀକରଣ 1 ରେ ପୁଟ୍ କରିଦେଲେ x ର ମୂଲ୍ୟ, ସରି, y ର ମୂଲ୍ୟ, ତାହେଲେ କ'ଣ ହେବ? X minus 3 into 10 minus 10 equal to 0, ଏଇଭଳି ହେବ। ଦେଖନ୍ତୁ ଏଠାରେ। ତ ବର୍ତ୍ତମାନ ମୁଁ କ'ଣ କରିବି? X ର ମୂଲ୍ୟ ବାହାର କରିବି। X minus 30 minus 10 equal to 0 ଆଉ x equal to x minus 40 equal to 0 ଏବଂ x equal to 40 ପାଇଲେ। ତାହେଲେ x ର ମୂଲ୍ୟ ଆମେ 40 ପାଇଲେ ଆଉ y ର ମୂଲ୍ୟ 10 ପାଇଲେ। ବର୍ତ୍ତମାନ 18 ନମ୍ବରଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠାରେ ଦିଆଯାଇଛି ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ, ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତାହେଲେ ଦେଖନ୍ତୁ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତାହେଲେ କ'ଣ ଦେଇଛି ଏଠାରେ ଦେଖନ୍ତୁ, ଆୟତ କ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲାଟି ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ।
ତାହେଲେ ଆମେ ଦୈର୍ଘ୍ୟକୁ x ନେବା ଓ ପ୍ରସ୍ଥକୁ y ନେବା। ମୁଁ ଅଲରେଡି ଆପଣମାନଙ୍କୁ ନମ୍ବର ଏଇ ଅନୁଶୀଳନୀ 1 ସିର ନମ୍ବର 13 ରେ କମ୍ପ୍ଲିଟ୍ କରିଦେଇଛି। ଏଇଭଳି ନମ୍ବରଟି ପୁରା ସେମ୍ ଅଛି। ତ ବର୍ତ୍ତମାନ ଦେଖିବା ଯେ ଗୋଟେ ଆୟତକ୍ଷେତ୍ରର 2 ମିଟର ଅଧିକ, ତାହେଲେ ଦୈର୍ଘ୍ୟ କ'ଣ ଦିଆହେଇଛି? X ଦିଆହେଇଛି। ତାହେଲେ x ଅଧିକ, ତାହେଲେ x plus 2 ଏବଂ ଦୈର୍ଘ୍ୟ ଏବଂ ପ୍ରସ୍ଥକୁ 2 ମିଟର କମ୍ କରିଦେଲେ, ତାହେଲେ କ'ଣ ହେବ? ଇଣ୍ଟୁ ହେବ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ତାହେଲେ କ'ଣ ହେବ? କମ୍ ହେବ। ତାହେଲେ y minus 2 equal to କ'ଣ? ବର୍ଗ କ୍ଷେତ୍ରଫଳ କ'ଣ 22 ବର୍ଗ ମିଟର କମିଯାଏ, ତାହେଲେ କ'ଣ ହୁଏ? X y minus 28। ତାହେଲେ ଆପଣମାନେ ଏଠାରୁ କ'ଣ ବାହାର କରିବେ? ଇକ୍ୱେସନ୍ 1 ବାହାର କରିବେ। ଏବଂ ଦେଖନ୍ତୁ, ଦୈର୍ଘ୍ୟରେ କ'ଣ କରିଯାଏ ଆମର x minus 1, x minus 1 into ପ୍ରସ୍ଥରେ 2 ମିଟର ଅଧିକ, ତାହେଲେ କ'ଣ ହେବ? Y plus 2 equal to କ'ଣ ହେବ? ଏଠାରେ ଦେଖନ୍ତୁ, ଆମର କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ, ତାହେଲେ କ'ଣ ହେବ? ଏଠାରେ ଏକ୍ସ ୱାଇ ବଢ଼ିଯାଏ, ଅର୍ଥାତ୍ ପ୍ଲସ୍ ହେଇଯିବ। ତାହେଲେ ଏଇଠାରୁ ଆପଣମାନେ ଇକ୍ୱେସନ୍ 1 ଆଉ 2 ବାହାର କରିବେ। ଆପଣମାନେ ଯେଉଁ ମୁଁ ଏଇ ଭିଡ଼ିଓର ଅନୁଶୀଳନୀ 1 ସିର ନମ୍ବର 13 ଦେଇ କହିଦେଇଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଆପଣମାନେ ମୋ ପ୍ଲେଲିଷ୍ଟକୁ ଯାଇ ଆପଣମାନେ ସେଠାରେ ଚେକ୍ କରିପାରିବେ। ତ ବର୍ତ୍ତମାନ ମୁଁ ଆଶା କରୁଛି ଆପଣମାନେ ଏଇ ନମ୍ବର 18ଟି କମ୍ପ୍ଲିଟ୍ କରିପାରିବେ ଏବଂ ଏଇଟାର ଆନ୍ସର ହେଉଛି ଆମର 253 ବର୍ଗ ମିଟର। ବର୍ତ୍ତମାନ ଆମେ ନମ୍ବର 19ଟି କରିବା। ଆପଣମାନଙ୍କୁ ଏଇ ନମ୍ବରଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଏଇଟାକୁ ମନେ ରଖିବା ଉଚିତ। ତ ଦେଖନ୍ତୁ, ଏଠାରେ ଦିଆଯାଇଛି 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କର୍ମର ସମଷ୍ଟି 1/12 ହେବ। ଆମେ ବର୍ତ୍ତମାନ କମ୍ପ୍ଲିଟ୍ ଭାବରେ ଶେଷ କରିବା। ଏଠାରେ ଦେଖନ୍ତୁ, ଦୁଇଟି ସଂଖ୍ୟାର, ଆମ ଦୁଇଟି ସଂଖ୍ୟା ଯଥାକ୍ରମେ x ଏବଂ y ଦେଇଛି। ଦେଖନ୍ତୁ, ଦୁଇଟି ସଂଖ୍ୟାର ସମଷ୍ଟି କ'ଣ? ସମଷ୍ଟିର ଅର୍ଥାତ୍ ହେଉଛି ଆମ ଯୋଗଫଳ। କ୍ଲିୟର? ତାହେଲେ ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି ଆମର କ'ଣ? 50, ମାନେ ଅର୍ଥାତ୍ 50, 50 ପାଇଲେ ଆମେ। ଦେଖନ୍ତୁ, ଦୁଇଟି ସଂଖ୍ୟାର ସମଷ୍ଟି କ'ଣ? 50। ତାହେଲେ ଦେଖନ୍ତୁ, ଏଇଟାକୁ ଆମେ ଇକ୍ୱେସନ 1 ଦେବା, ଏଇଟାକୁ ଇକ୍ୱେସନ 1 ଦେବା। ତ ବର୍ତ୍ତମାନ ଦେଖିବା ଯେ ପ୍ରକାଶ କର ଯେ ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କର୍ମ, ତାହେଲେ x ର ବ୍ୟୁତ୍କର୍ମ କ'ଣ ହେବ? 1 ବାଇ x ହେବ। ପ୍ଲସ୍, ଦେଖନ୍ତୁ, ସମଷ୍ଟି ଦେଇଛି, ତାହେଲେ ପ୍ଲସ୍ ଲାଗିବ, ଯେପରିକି ଆମେ ଇକ୍ୱେସନ 1 ରେ କରିଲେ। ତାହେଲେ ଦେଖନ୍ତୁ, 1 by y equal to କ'ଣ ହେବ? ବ୍ୟୁତ୍କର୍ମ 1/12। ତାହେଲେ ଏଇଟାକୁ ବର୍ତ୍ତମାନ ମୁଁ କ'ଣ କରିବି? ଜଷ୍ଟ ସିମ୍ପ୍ଲିଫାଏ କରିବି। ଏଇଟାକୁ ମୁଁ ଇକ୍ୱେସନ 2 ଦେଇଦେଇଛି। ତ ଇକ୍ୱେସନ 1 ଆଉ 2 କୁ ବର୍ତ୍ତମାନ, ସରି, ମୁଁ ଇକ୍ୱେସନ 2 କୁ ଜଷ୍ଟ ସିମ୍ପ୍ଲିଫାଏ କରିବି। ଦେଖନ୍ତୁ ମୁଁ କିପରି କରୁଛି। ତାହେଲେ ଏଠାରେ x plus y Bai କ'ଣ ହେବ? ଏଠାରେ xy equal to 1 by 12। Next implies the, ଦେଖନ୍ତୁ, 12 ଟା ମଲ୍ଟିପ୍ଲିକେସନ ହେବ x plus y equal to xy ହେଉଛି। ତାହେଲେ ଦେଖନ୍ତୁ, 12 ଇଣ୍ଟୁ, ଦେଖନ୍ତୁ, x plus y, x plus y, x plus y ର ଭ୍ୟାଲୁ କେତେ ଦେଇଛି? 50 ଦେଇଛି। ତାହେଲେ xy। ତ ବର୍ତ୍ତମାନ ଦେଖନ୍ତୁ, 12 ପଞ୍ଚ 60, ତାହେଲେ କ'ଣ ହେଉଛି? 600 equal to xy। ତାହେଲେ xy ର ମୂଲ୍ୟ କ'ଣ ପାଇଲେ ଆମେ? 600 ପାଇଲେ। ବର୍ତ୍ତମାନ ଆମେ ଜାଣୁ ଯେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, x minus y ର ଭ୍ୟାଲୁଟି ହେଉଛି root over of x plus y ର whole square minus 4xy, x plus y ର whole square minus 4x। ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, x plus y ର ହୋଲ୍ ସ୍କୋୟାର କ'ଣ? 50, 50 ର whole square minus 4 into xy ର ଭ୍ୟାଲୁ 600। ତାହେଲେ ଏଟାର ବ୍ରେକେଟ୍, ସରି, ରୁଟ୍ ଓଭର ହେବ। ତାହେଲେ କ'ଣ ହେବ ଏଠାରେ? 2500 minus 2400 whole divide root over। ତାହେଲେ ଦେଖନ୍ତୁ, ରୁଟ୍ ଓଭର ହେଉଛି, ତାହେଲେ ଏଇଟା କ'ଣ? Root over of 100 equal to 10। ତାହେଲେ x minus y କ'ଣ ପାଇଲେ ଆମେ? X minus y equal to 10 ପାଇଲେ। ଏଇଟାକୁ ମୁଁ ସମୀକରଣ 3 ଦେବି। ବର୍ତ୍ତମାନ ସମୀକରଣ 1 ଆଉ 2 ରୁ କ'ଣ ପାଇବେ? ସମୀକରଣ, ସରି, 1 ଆଉ 3 ରୁ ବର୍ତ୍ତମାନ କ'ଣ କରିବା? ଏଲିମିନେଟ୍ କରିବା। ଦେଖନ୍ତୁ କ'ଣ ପାଇଛେ ଆମେ? X plus y equal to 50 ପାଇଛେ ଆଉ x minus y equal to କ'ଣ ପାଇଛେ ଆମେ? 10 ପାଇଛେ। X minus y equal to 10 ପାଇଛେ। ତାହେଲେ ଦେଖନ୍ତୁ, ଏଇଟାକୁ କ'ଣ କରିବି? ମୁଁ ଯୋଗ କରିଦେବି। ତାହେଲେ ଏଇଟା କ୍ୟାନସେଲ ହେଇଯିବ। ତାହେଲେ 2x ହେଇଯିବ equal to 50 plus 10 equal to 30 ହେଇଯିବ। କ'ଣ ହେଇଯିବ? ସରି, ଏଠାରେ 60 ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, 2x equal to ଆମେ 60 ପାଇଲେ ଆଉ x equal to କ'ଣ? 60 by 2 equal to 30 ପାଇଲେ। ତାହେଲେ x ର ମୂଲ୍ୟ କ'ଣ ପାଇଲେ ଆମେ? 30 ପାଇଲେ। ବର୍ତ୍ତମାନ x ର ମୂଲ୍ୟ ଆମେ 30 ପାଇଲେ। X ର ମୂଲ୍ୟ ସମୀକରଣ 1 ରେ ପୁଟ୍ କରିଦେବା। ଦେଖନ୍ତୁ, x ମୂଲ୍ୟ ସମୀକରଣ 1 ରେ ପୁଟ୍ କରିଦେବା। ତାହେଲେ କ'ଣ ହେବ? X plus y equal to 50। ଆଉ ଦେଖନ୍ତୁ, x ର ମୂଲ୍ୟ 30 Plus y equal to 50। ତାହେଲେ y କ'ଣ ହେବ ଏଠାରେ? 50 minus 30 equal to 20। ତାହେଲେ y ର ମୂଲ୍ୟ କ'ଣ ପାଇଲେ ଆମେ? 20 ପାଇଗଲେ। ଆଉ x ର ମୂଲ୍ୟ ପାଇଲେ ଆମେ 30 ପାଇଲେ। ତାହେଲେ ଆପଣମାନେ ଲେଖିବେ ଯେ ସଂଖ୍ୟା ଦୁଇଟି ଯଥାକ୍ରମେ x ଏବଂ y, ତାର ଭ୍ୟାଲୁ ହେଉଛି x equal to 30 ଏବଂ y equal to 20। ବର୍ତ୍ତମାନ ନମ୍ବର 20ଟି ଷ୍ଟାର୍ଟ କରିବା। ତ ଏଠାରେ ଦେଖନ୍ତୁ, ଦିଆଯାଇଛି ଯେ ଗୋଟେ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତେବେ ଭଗ୍ନ ସଂଖ୍ୟାଟି କେତେ ଦିଆଯାଇଛି? ତାହେଲେ ପ୍ରଥମେ ଜାଣିବା ଯେ ଭଗ୍ନ ସଂଖ୍ୟାଟି କିପରି ଥାଏ। X by y ଫର୍ମରେ ଥାଏ, x by y ଫର୍ମରେ ଥାଏ। ତ ବର୍ତ୍ତମାନ ଦେଖିବା ଟପିକକୁ ଯେ ଗୋଟେ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଆମେ ଜାଣୁ ଯେ x ହେଉଛି ଲବ ଆଉ y ହେଉଛି ହର। ତାହେଲେ ଲବ ଓ ହରକୁ ଯୋଗ କରି, ତାହେଲେ କ'ଣ ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ, ତାହେଲେ କହିଲେ କ'ଣ ଏକ ଯୋଗଫଳର ଏକ ତୃତୀୟାଂଶ କ'ଣ x plus y into 1/3 ହେବ। ତାହେଲେ ଦେଖନ୍ତୁ, ଏଠାରେ କ'ଣ x plus y into 1/3, ତାହେଲେ କ'ଣ ହେବ? ଏଠାରେ 3 ହେବ। ତାହେଲେ ଦେଖନ୍ତୁ, ଏକ ତୃତୀୟାଂଶ ନେଲେ ତାହା ହର ଠାରୁ 4 ଉଣା ହୁଏ। ତାହେଲେ ହର ଠାରୁ, ହର କ'ଣ? Y, y minus 4। ତାହେଲେ ବର୍ତ୍ତମାନ ଦେଖିବା ଇକ୍ୱେସନଟି କ'ଣ ହେବ? Y minus 4। ତାହେଲେ x plus y equal to 3 into y minus 4। Next step ହେଉଛି x plus y equal to 3y minus 12। Next ହେଉଛି x minus 3y plus y plus 12 equal to 0 ଏବଂ x minus 2y plus 12 equal to 0। ଏଇଟା ହେଉଛି ଆମ ସମୀକରଣ 1, ତାହାକୁ ଇକ୍ୱେସନ 1 କହୁ। ତ ବର୍ତ୍ତମାନ ଆମେ ଇକ୍ୱେସନ 1 ଟି ବାହାର କରିଦେଲେ, ବର୍ତ୍ତମାନ ଆମେ ଇକ୍ୱେସନ 2 ଟି ବାହାର କରିବା। ଦେଖନ୍ତୁ, ହରରେ 1 ଯୋଗ କରି, କ'ଣ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିବା। ତାହେଲେ କ'ଣ ହେବ? X by y plus 1 ହେବ। ଏଠାରେ x by y plus 1 ହେବ। ହରରେ 1 ଯୋଗ କରିଦେବ। ତାହେଲେ ଭଗ୍ନ ସଂଖ୍ୟାଟି କିପରି ଥାଏ? X by y ଫର୍ମରେ, x by y form। ଦେଖନ୍ତୁ, x by y ଫର୍ମରେ ଥାଏ। ତାହେଲେ ଦେଖନ୍ତୁ, ହରରେ 1 ଯୋଗ କଲେ ତାହେଲେ କ'ଣ ହେବ? Y plus 1, y plus 1। ଏଇଟା ଲବ, ଏଇଟା ହର। ତାହେଲେ ଭଗ୍ନ ସଂଖ୍ୟାରେ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ, ଇକ୍ୱାଲ ଟୁ 1/4 ହୁଏ। ତାହେଲେ କ'ଣ ହେବ? 4 into x equal to y plus 1 equal to, ଦେଖନ୍ତୁ, 4x minus y minus 1 equal to 0। ତାହେଲେ ଏଇଟାକୁ ନେବା ଆମେ ଇକ୍ୱେସନ। ତାହେଲେ ଦେଖନ୍ତୁ, ଆମେ ଇକ୍ୱେସନ 1 ଓ 2 କୁ ବର୍ତ୍ତମାନ ବାହାର କରିଦେଲେ। ବର୍ତ୍ତମାନ ଏଇଟାକୁ ଏଲିମିନେଟ୍ କରିବା। ତାହେଲେ ଆମେ କେଉଁଟାକୁ ଏଲିମିନେଟ୍ କଲେ ହେବ? ଦେଖନ୍ତୁ, ମୁଁ ଇକ୍ୱେସନ 1 ଏଠାରେ ଲେଖିଦେଇଛି ଆଉ ଇକ୍ୱେସନ 2 ଏଠାରେ ଲେଖିଦେଇଛି। ମୁଁ ଏଠାରେ ଏଲିମିନେଟ୍ କରୁଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି? ଇକ୍ୱେସନ 1ରେ ମୁଁ 1 ମଲ୍ଟିପ୍ଲିକେସନ କରିବି। ତାହେଲେ କ'ଣ ହେବ ଏଠାରେ? X minus 2y plus 12 equal to 0। ଏବଂ ଏଠାରେ କ'ଣ ମଲ୍ଟିପ୍ଲିକେସନ କରିବି? ଦେଖ, ମୁଁ y କୁ ଏଲିମିନେଟ୍ କରିବାର ଅଛି, ତାହେଲେ ମୁଁ 2 ମଲ୍ଟିପ୍ଲିକେସନ କରିବି। ତାହେଲେ କ'ଣ ହେବ? 8x minus 2y minus 2 equal to 0। ଏଇଟାକୁ କ'ଣ କରିବି? ବର୍ତ୍ତମାନ ବିୟୋଗ କରିଦେବି। ବିୟୋଗ କରିଲା ମାତ୍ରେ କ'ଣ ହେବ? ମାଇନସ୍ ହେବ, ଏଇଟା ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ତାହେଲେ ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ। ଏଇଟା ମାଇନସ୍ x minus 8x ହେଇଯିବ ଏବଂ ଏଠାରେ ଦେଖନ୍ତୁ, ପ୍ଲସ୍ 12 ଅଛି, ପ୍ଲସ୍ 2 ହେଇଯିବ, ଇକ୍ୱାଲ୍ ଟୁ। ଦେଖନ୍ତୁ, ଏଟାକୁ କ'ଣ କରିବି ବର୍ତ୍ତମାନ ମୁଁ? X minus 8x କ'ଣ ହେବ? Minus 7x plus 14 equal to 0 ଏବଂ minus 7x equal to minus 14 ଏବଂ 7x equal to କ'ଣ ହେବ? 14 ହେଇଯିବ। ଆଉ x equal to କ'ଣ? 14 by 7 equal to 2। ତାହେଲେ x ର ମୂଲ୍ୟ କ'ଣ ପାଇଲେ ଆମେ? 2 ପାଇଗଲେ। X ର ମୂଲ୍ୟ କ'ଣ ପାଇଲେ? 2। ବର୍ତ୍ତମାନ ଦେଖନ୍ତୁ, x ର ମୂଲ୍ୟ ମୁଁ ସମୀକରଣ 1 ରେ ପୁଟ୍ କରିବି। ତାହେଲେ ସମୀକରଣ 1 ରେ ଦେଖନ୍ତୁ, x minus 2y plus 12 equal to 0 ଦେଇଛି। ତାହେଲେ କ'ଣ କରିବି ଏଠାରେ? ଦେଖନ୍ତୁ, x equal to 2 ଦେଇଛି, ତ ଏଠାରେ ମୁଁ କ'ଣ କରିବି? 2 minus 2y plus 12 equal to 0 ଏବଂ ଦେଖନ୍ତୁ, minus 2y plus 12 plus 2 equal to 0 ଏବଂ ଦେଖନ୍ତୁ, minus 2y equal to plus 14 equal to 0 ହେବ। ଏବଂ ଦେଖନ୍ତୁ, ଏଠାରେ ଦେଇଛି ମାଇନସ୍ 2y ଦେଇଛି, ତ ମାଇନସ୍ 2y କରିବି ଏଠାରେ ଆଉ ପ୍ଲସ୍ଟା ଏଠାରେ କଲେ କ'ଣ ହେବ? ମାଇନସ୍ 14 ହେଇଯିବ। ତାହେଲେ y କ'ଣ ହେବ? ସରି, 2y କ'ଣ ହେବ? 14 ହେଇଯିବ। ଆଉ y କ'ଣ ହେବ? 14 by 2 equal to 7 ହେଇଯିବ। ତାହେଲେ y ର ମୂଲ୍ୟ ଆମେ କ'ଣ ପାଇଲେ? 7 ପାଇଲେ। ଆଉ x ର ମୂଲ୍ୟ 2 ପାଇଲେ। ତ ବର୍ତ୍ତମାନ ଭଗ୍ନ ସଂଖ୍ୟାଟି କିପରି ଥାଏ? X by y ଫର୍ମରେ ଥାଏ, x by y ଫର୍ମରେ ଥାଏ। ତାହେଲେ ଦେଖନ୍ତୁ, x ର ମୂଲ୍ୟ କ'ଣ ପାଇଲେ ଆମେ ବର୍ତ୍ତମାନ? 2 ପାଇଲେ ଏବଂ y ର ମୂଲ୍ୟ 7 ପାଇ। ତାହେଲେ ଆମେ ସରଳ ସମୀକରଣଟି ସମାପ୍ତ କରିଲେ। ତ ବର୍ତ୍ତମାନ ଆମେ ନେକ୍ସଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ପସନ୍ଦ ଲାଗୁଛି, ତାହେଲେ ଆପଣମାନେ ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। Okay, thanks for watching my video.